मंगल भवन अमंगल हारी, द्रवहु दशरथ अचिर बिहारी। राम सिया राम सिया राम जय जय राम। ଗାଅ ବାବା ଟିକେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ବାବା, ଏଇ ମାଙ୍କ ନାଁ କଣ?
ଲକ୍ଷ୍ମୀ ମାତା।
ଲକ୍ଷ୍ମୀ ମାତା। ଆଚ୍ଛା, କୋଉ ଫେଷ୍ଟିଭାଲରେ ପୂଜା ହୁଅନ୍ତି?
ଦିୱାଲି।
ଦିୱାଲି। ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ଆ ପୂର୍ବରୁ ବି ମୋ ଗାଁ ଭିଡ଼ିଓ ଦେଖେଇଥିଲି। ବାପା ଥିଲାବେଳେ ଏଠି ଲକ୍ଷ୍ମୀଙ୍କ ମନ୍ଦିର ଗଢ଼ି ଦେଇଛନ୍ତି। ତା ସେବେଠାରୁ ଆମର ଏଠି ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଆଜି ମୁଁ ଗାଁକୁ ଆସିଛି ସ୍ପେସିଆଲି ଆପଣମାନଙ୍କୁ ଏବେ ଗୋଟେ ବହୁତ ସୁନ୍ଦର ଗ୍ରନ୍ଥଟିଏ ଦେଖେଇବି। ଆପଣ ଅନେକ ପ୍ରକାର ଗ୍ରନ୍ଥ ଦେଖିଥିବେ। ଗାଁ ଗହଳିରେ ସାଧାରଣତଃ ସନ୍ଧ୍ୟାବେଳରେ ଭାଗବତ ଟୁଙ୍ଗି ହୁଏ, ଆଉ ସେଠି ଭାଗବତ ପଢ଼ା ହୁଏ, ଆଉ ବିଭିନ୍ନ ପ୍ରକାର ପୌରାଣିକ ଗ୍ରନ୍ଥ ସବୁ ପଢ଼ା ହୁଏ। ତ ଇଏ ବି ମୋ ବାପାଙ୍କର ଅବଦାନ। ୟାକୁ ମୁଁ ପିଲା ବେଳଠୁ ଦେଖି ଆସିଛି। ବାପା ଏଇ ଗ୍ରନ୍ଥ କିଣିକି ରଖିଥିଲେ। ସେତେବେଳେ ଆମେ ଏ ଗ୍ରନ୍ଥର ମୂଲ୍ୟ କିଛି ବୁଝିନଥିଲୁ, ତ କେବଳ ଚିତ୍ର ଦେଖୁ। ରଙ୍ଗ ବେରଙ୍ଗ ଚିତ୍ର ଏଥିରେ ଅଛି। କାହାର? ପ୍ରଭୁ ଶ୍ରୀ ରାମଚନ୍ଦ୍ର, ମାତା ସୀତା, ହନୁମାନ, ଏମିତି ବହୁତ ପ୍ରକାର ଚିତ୍ର ଅଛି। ତ ଏଇ ଦେବୀ ଦେବତା ମାନଙ୍କର ନାଁ ଶୁଣିଲା ପରେ ଆପଣ ନିଶ୍ଚୟ ଜାଣିପାରୁଥିବେ ଏ ଗ୍ରନ୍ଥଟି କ'ଣ ହେଇଥିବ। ଇଏ ହେଉଛି ମହାପୁରୁଷ ତୁଳସୀ ଦାସଙ୍କ ରଚିତ ତୁଳସୀ ରାମାୟଣ। ଏହି ଗ୍ରନ୍ଥକୁ ଆଜିକାଲି ଦେଖିବା ପ୍ରାୟ ଦୁର୍ଲଭ, ନାହିଁ କହିଲେ ଚଳେ। ତ ଏ ଅରିଜିନାଲ ହିନ୍ଦୀରେ ଲେଖା ହେଇଛି। ହିନ୍ଦୀ ଏବଂ ସଂସ୍କୃତରେ ଏଇ ତୁଳସୀ ଦାସଙ୍କ ରାମାୟଣ ଲେଖା ଅଛି। ତ ଆପଣମାନଙ୍କୁ ତାର ଗୋଟିଏ ଝଲକ ଦେଖେଇବା ପାଇଁ ଦେଖନ୍ତୁ, ମୁଁ ସେଥିପାଇଁ ଆଜି ଏଇଟାକୁ ମୁଁ ଏଠି ଆପଣମାନଙ୍କୁ ଦେଖାଉଛି। ଶ୍ରୀ ରାମଚରିତ ମାନସ। ଏ ଦେଖନ୍ତୁ, ଶ୍ରୀ ରାମଚରିତ ମାନସ, ତୁଳସୀ ଦାସଙ୍କ ରଚିତ। ଦେଖନ୍ତୁ, ୟାକୁ ଦେଖିବା ବି ଭାଗ୍ୟରେ ଥିଲେ ଦେଖିବାକୁ ଏହାର ଦର୍ଶନ ମିଳେ। ପିଲାବେଳେ କେବଳ ମୁଁ ଚିତ୍ର ଦେଖୁଥିଲି। ଆପଣମାନଙ୍କୁ ଏଇ ଗ୍ରନ୍ଥ ସ୍ପେସିଆଲି ଦେଖେଇବା ପାଇଁ, ଯେହେତୁ ଅଛି ମୋ ପାଖରେ, ତ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସନ୍ଥ ତୁଳସୀ ଦାସ। ଏତେ ବଡ଼ ଗ୍ରନ୍ଥକୁ ଏକାବେଳେ ପଢ଼ିବା ବି ସମ୍ଭବ ନୁହେଁ। ଏବେ ବେଳେବେଳେ ମା ପଢ଼ନ୍ତି ଏ ଗ୍ରନ୍ଥକୁ। ଆଉ ଦେଖନ୍ତୁ, ଯେତେ ବାଟ ଗ୍ରନ୍ଥ ପଢ଼ନ୍ତି ତାର ଚିହ୍ନ ଦିଆହଉଛି ଗୋଟିଏ ମୟୂର ପକ୍ଷୀରେ। ଯେତେବେଳେ ଏତିକି ବାଟ ମା ପଢ଼ିଛନ୍ତି, ତ ଏମିତି ମୟୂର ପକ୍ଷୀକୁ ଏମିତି ଚିହ୍ନ ଦେଇ ରଖାହେଇଛି। ଆମେ କେବଳ ଚିତ୍ର ଦେଖୁ। ଏଠି ଦେଖନ୍ତୁ, ଏ ବାବା କିଏ?
ରାବଣ।
ରାବଣ, 10ଟା ମୁଣ୍ଡ।
1, 2, 3, 4, 5, 6, 7, 8, 9, 10।
ରାବଣ। ବିଭିନ୍ନ ପ୍ରକାର ଚିତ୍ର ଏଠି ଦେଖନ୍ତୁ। ରାବଣ ଏଠି କଣ ପୁଷ୍ପକ ବିମାନରେ ଯାଉଛି, ସମସ୍ତଙ୍କୁ କଣ ଅଳଙ୍କାର ଦଉଛି, ପକଉଛି ସବୁ। ରାବଣ ନୁହେଁ, ବିଭୀଷଣ ହେଇଥିବ।
କିନ୍ତୁ ଏଭଳି ଗ୍ରନ୍ଥ ଦେଖିବା ବହୁତ ଭାଗ୍ୟର କଥା। ଯେହେତୁ ମୋ ପାଖରେ ଗ୍ରନ୍ଥ ଅଛି, ତ ଆପଣମାନଙ୍କୁ ବି ଟିକେ ଦେଖେଇ ଦଉଛି। ପଢ଼ିବା ତ ସମ୍ଭବ ନୁହେଁ। ଏ ଦେଖନ୍ତୁ, ରାମଙ୍କର ବାଲ୍ୟକାଳର ଚିତ୍ର ଏଠି ଅଛି। ରାମଚନ୍ଦ୍ର, ଚାରି ଭାଇ, ସବୁ ପ୍ରକାର ଚିତ୍ର। ସେତେବେଳେ ବି ଚିତ୍ର ଦେଖୁଥିଲି, ଏବେ ବି ସେଇ ଚିତ୍ର ଦେଖୁଛି। ଏ ଦେଖନ୍ତୁ, ରାମଙ୍କର ପଢ଼ିବା ବେଳର ଫଟୋ ଏଠି ଅଛି। ଆଶ୍ରମରେ ପଢୁଛନ୍ତି। ଏମିତି ଅନେକ ପ୍ରକାର ଚିତ୍ର ଏଥିରେ ଅଛି। ପ୍ରତ୍ୟେକ ସ୍କନ୍ଦ। ଇଏ ବଜରଙ୍ଗବଲି ହନୁମାନ, ଏଇ ହନୁମାନ, ରାମ ଲକ୍ଷ୍ମଣ ହନୁମାନ।
ହନୁମାନଜୀ।
ଦେଖନ୍ତୁ, ଏଠି ସୂଚୀପତ୍ରରେ ଅଛି ରାମାୟଣର ସାତଟି କାଣ୍ଡ। ସବୁ କାଣ୍ଡର ଏଠି ଯେମିତି ଲେଖା ହେଇଛି ବାଲ କାଣ୍ଡ, ବାଲ୍ୟକାଳର କାଣ୍ଡ ଏଠି ଅଛି। ଦେଖନ୍ତୁ, ଅଯୋଧ୍ୟା କାଣ୍ଡ, ସବୁ ପ୍ରକାର ଯେତେ ସାତଟି କାଣ୍ଡର ସମ୍ପୂର୍ଣ୍ଣ ଭାବରେ ଏଥିରେ ରଚିତ ଅଛି। ଆଉ ଲେଖିଛନ୍ତି କିଏ? ମହାପ୍ରଭୁ ସନ୍ଥ ତୁଳସୀ ଦାସ। ଏତେ ବଡ଼ ଗ୍ରନ୍ଥକୁ ପଢ଼ିବା ପାଇଁ ତ ସମୟ ନାହିଁ, କିନ୍ତୁ ଯେହେତୁ ବାପା ଆକୁ କିଣିକି ରଖିଥିଲେ, ଆମ ପାଖରେ ଅଛି, ତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଗୋଟେ ଛୋଟ ପ୍ରୟାସ କଲି। ତ ଗ୍ରନ୍ଥକୁ ଗୋଟେ ମୁଣ୍ଡିଆ ମାରିବା ଏବଂ ଯଥାସ୍ଥାନରେ ଆମେ ରଖିଦେବା। ହୋ ମଙ୍ଗଲ ଭବନ ଅମଙ୍ଗଲ ହାରୀ, ଦ୍ରବହୁ ସୁଦଶରଥ ଅଚିର ବିହାରୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ମଙ୍ଗଲ ଭବନ ଅମଙ୍ଗଲ ହାରୀ, ଦ୍ରବହୁ ଦଶରଥ ଅଚିର ବିହାରୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଗାଅ ବାବା ଟିକେ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଜୟ ଶ୍ରୀ ରାମ, ଜୟ ହନୁମାନ।
ଜୟ ହନୁମାନ।
ଆଉ କିଏ ଅଛନ୍ତି? ଆଉ ଥରେ ଏକାବେଳେ ଜୟ ଶ୍ରୀରାମ। ଚାଲ, ହେଇଗଲା ଆମର। ଏଥର ବାଣ ଫୁଟେଇବା।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନଟଲ ମାଗିଛି ବାପା। ହଉ, ଚାଲ ବାଣ ଫୁଟେଇବା। ଏଇଠି ବସ।
ମୁଁ ବାଣ ଫୁଟେଇବି।
ବାଣ ଅଛି। ତୁ ଗୋଟେ ଧରୁନୁ, ଜଳା ଜଳା, ତିନି ଜଣ ଏକାବେଳେ ଜଳା। ଏ ମୋର ଆଗେ ଫୁଟେଇଲେ ହବ ନା? ହଉ।
Bye. Happy Diwali!
ଏବେ ଦିୱାଲି ଅଛି? ଏବେ ତ ଦିୱାଲି ନାହିଁ ହେଲାନି। ତଥାପି ବାବା, ଦିୱାଲି କାହିଁକି ପାଳନ କରାଯାଏ?
କାହିଁକି ନା ଶ୍ରୀରାମଜୀ ରାବଣକୁ ମାରିକି ନିଜ ଘରେ ଆସିଥିଲେ।
ହଁ, ସେଇଦିନ ନିଜ ଘରକୁ ଆସିଥିଲେ। ତେଣୁକରି ଅଯୋଧ୍ୟାବାସୀ ମାନେ ସେଇଦିନ ଦୀପ ଜାଳିକି ଆଉ ବାଣ ଫୁଟେଇକି ଶ୍ରୀରାମଜୀଙ୍କୁ ସ୍ୱାଗତ କରିଥିଲେ। ତ ଆମେ ବି ଆଜି ରାମାୟଣ ଗ୍ରନ୍ଥ ଦେଖିଲେ, ତ ଆମେ ବି ଆଜି ରାମଙ୍କୁ ଅଭିନନ୍ଦନ କରୁଛନ୍ତି ନାଇଁ, ବାଣ ଫୁଟେଇକି, ଦୀପ ଜାଳିକି। ଜୟ ଶ୍ରୀରାମ।
ଜୟ ଶ୍ରୀ ରାମ।
ରାବଣ, ରାବଣର ଭ୍ରାତା କୁମ୍ଭକର୍ଣ୍ଣ, ତାପରେ କିଏ? ବିଭୀଷଣ। ଆମେ ରାବଣ ପୋଡି ବି ଦେଖିଥିଲେ ନା? ରାବଣ ପୋଡି ସେଇଦିନ ତାପରେ ପାଳନ କରା ହୁଏ ରାବଣ ମରିଲା ବୋଲିକି। ତ ଆମେ ବି ଆଜି ପବିତ୍ର ରାମାୟଣ ଗ୍ରନ୍ଥ ଦେଖିଲେ, ତ ଆମ ପାଇଁ ଆଜି ଦୀପାବଳି, ଆମେ ରାମଙ୍କୁ ସ୍ମରଣ। ହୁଁ? ରାବଣ ମାରି ନଥିଲା, ରାବଣକୁ ରାମ ମାରିଥିଲେ, ନିଜେ କହୁଛ ନା?
राम जी को रावण राम जी को मारଥିଲା, लेकिन रावण को मार दिया।
ହଁ, ଯୋଉ ଓଲଟା ମଲଟା
ରାବଣ ରାମ जी को ମାରୁଥିଲା, लेकिन राम जी रावण को ମାରିଦେଲେ।
ହୁଁ, ସେମାନଙ୍କ ଭିତରେ ଯୁଦ୍ଧ ହଉଥିଲା, ତ ରାବଣ ହାରିଗଲା, ରାବଣ ମରିଗଲା। ସେଇଦିନ ଦିୱାଲି ବନାଉଥିଲେ।